ଢେଙ୍କାନାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଲା କେନ୍ଦୁଝରରୁ ଉଦ୍ଧାର ହାତୀ ଛୁଆ। ଗତ ଶନିବାର ଦିନ ଗୋଠଛଡ଼ା ହୋଇ କେନ୍ଦୁଝର ଚମ୍ପୁଆ ରେଞ୍ଜ ନେଧିଗୋଠ ଅଞ୍ଚଳରେ ଏକ 15 ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିଲା ହାତୀ ଛୁଆ। ଗାଁ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ଟିମ୍ ହାତୀ ଛୁଆକୁ କୂଅରୁ ଉଦ୍ଧାର କରିଥିଲା। ବନ ବିଭାଗ ଉଦ୍ଧାର କରିବା ପରେ ସ୍ଥାନୀୟ ଜଙ୍ଗଲରେ ରହୁଥିବା ହାତୀପଲ ଭିତରେ ଛଡ଼ାଯାଇଥିଲେ ମଧ୍ୟ ଛୁଆଟିକୁ ନେଇନଥିଲା ତାର ମା। ଫଳରେ ହାତୀ ଛୁଆଟିକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଛଡ଼ାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଟିମ୍।
ତ ଗତ 3 ଦିନ ଆମେ ସେ ପାଖରେ ଯେଉଁ ହାତୀ ଦଳ ଥିଲା, ସେ ଦଳ ସାଙ୍ଗରେ ମିଶିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ରେସ୍କ୍ୟୁ କଲାବେଳେ ହ୍ୟୁମାନ୍ ଟଚ୍ ଲୋଏଷ୍ଟ ମିନିମମ୍ କେମିତି ହେବ, ସାଇଣ୍ଟିଫିକାଲି ଡକ୍ଟରମାନଙ୍କର ପରାମର୍ଶ ନେଇକି ତାକୁ ଟଚ୍ ନ କରିବା ୟା ହ୍ୟୁମାନ୍ ଟଚ୍ ହେଲେ ହର୍ଡ଼ ନିଅନ୍ତି ନାହିଁ। ତ ଗୁଡ଼ାଏ ଏସବୁ ପ୍ରୋଟୋକଲ୍ ଫଲୋ କଲା ପରେ ବି 3 ଦିନ ଭିତରେ ସେ ହର୍ଡ଼ ପାଖେ ଥାଇକି ବି ସେ ତାକୁ ଆକ୍ସେପ୍ଟ କଲେ ନାହିଁ, ଯେଉଁ ବହୁତ କାରଣ ଥାଇପାରେ। ଜୁ ଯେଉଁ ଅଛି ଢେଙ୍କାନାଳରେ, ଯେଉଁଠିକି ରେସ୍କ୍ୟୁଡ଼ ଆନିମଲ୍ସର କେୟାର ନିଆଯାଏ, ତ ସେଇଠି ପ୍ରପର୍ ସେଟଅପ୍ ଅଛି। ସେ ଜୁରେ ତାକୁ ଏବେ ବର୍ତ୍ତମାନ ପଠାହେଇଛି।